ଭଗବାନ ୟା ନା ମାନବ ବୋଲି କାହିଁକି ଦେଲେ ଆଜ୍ଞା?
କାହିଁକି?
ଏ ମା ଦେଇଛି, ଏ ମା ଦିନେ ନବ।
ନବ।
ମାଟିର ଜୀବନ ମାଟିରେ ମିଶିଯିବ ଆଜ୍ଞା।
ହଁ।
ମା ନବ ବୋଲି ୟା ନା ହଉଛି ମାନବ।
ମାନବ।
ଆମେ କହୁଛନ୍ତି ଜୀବ ଆଜ୍ଞା।
ଜୀବ।
ଜୀବର ଅର୍ଥ କଣ?
କଣ ଆଜ୍ଞା?
କେତେ ଦିନ ଜୀବ, ତାପରେ ତା ଜାଗାକୁ ଯିବ।
ହଁ। ଯିବ।
ଗାଁ ଗହଳିରେ କହୁଛନ୍ତି ମଣିଷ। ମଣିଷର ଅର୍ଥ କଣ ଆଜ୍ଞା?
କଣ ଆଜ୍ଞା?
ମଣି ଯୁକ୍ତ ଈଶ ହଉଛି ମଣିଷ।
ମଣିଷ।
ମଣିଷ ମାନେ ଶ୍ରେଷ୍ଠ ଆଜ୍ଞା।
ହଁ।
ଯେତେ ପୃଥିବୀରେ ଜୀବ ଜଗତ ବାସ କରିଛନ୍ତି, ମାନବ ଜୀବନ ହଉଛି ଦୁର୍ଲଭ ଜୀବନ।
ହଁ।
ଭଗବାନ ସଂସାରକୁ ପଠେଇଛନ୍ତି ଆଜ୍ଞା।
ହଁ।
କଣ ପାଇଁ ଆଜ୍ଞା?
କଣ ପାଇଁ?
ଆମେ ଯିଏ ପଠେଇଛି ତା କଥା ଭୁଲି ଘର ଦ୍ୱାର, ସ୍ତ୍ରୀ, ପୁଅ, ଝିଅ, ନାତି ନାତୁଣୀ ସମ୍ପତ୍ତିରେ ମାତିଗଲେ, ମାୟା ଜଞ୍ଜାଳରେ ପଡି ପ୍ରଭୁଙ୍କର କଥା ଭୁଲିଗଲେ।
ହଁ। ବେଶ।
କିନ୍ତୁ ପାପ ଭରା ଦୁନିଆରେ ମାନବ ଉଦ୍ଧାର ହେବାକୁ ହେଲେ ଆଜ୍ଞା, ପ୍ରଥମେ କଣ କରିବାକୁ ପଡିବ?
ହଁ। କଣ?
କଳିରେ ନାମ ସାର,
ବ୍ରହ୍ମ ଏକାକ୍ଷର।
ନାମ ବିନା ଗତି ନାହିଁ କି ନାମ ବିନା ମୁକ୍ତି ନାହିଁ।
ମୁକ୍ତି ନାହିଁ।
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ଲେଖିଲେ ଆଜ୍ଞା।
ହଁ। କଣ ବୋଲି?
ବିନୁ ସତ ସଙ୍ଗ
ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଅମିୟ ମୁରି ମାୟା
ଚୂରନ ଚାରୁ
ଶମନ ସକଲ ବାବା
ରୁଜ ପରିବାର, ମଙ୍ଗଳ ଭବନ ମଙ୍ଗଳ ହାରି, ପ୍ରଭୁ ଦଶରଥ ଅଜିର ବିହାରୀ।
ମାନବ ଜୀବନର ଉଦ୍ଧାର ହେବାକୁ ହେଲେ ଆଜ୍ଞା, ବିନା ସତସଙ୍ଗ ଦ୍ୱାରା ମାନବର ଜ୍ଞାନ ଉଦିତ ହୋଇପାରିବନି।
ହଁ। ଆଚ୍ଛା।
ସତସଙ୍ଗ ଆମେ କାହାକୁ କହିବେ?
କାହାକୁ?
ଯେଉଁଠି ଏମିତି ଲୋକ ରୁଣ୍ଡ ହୋଇ ଆଜ୍ଞା ପ୍ରଭୁଙ୍କର ଗୁଣଗାନ କରାଯାଏ, ଯୋଉଠି ସତ୍ ବିଚାର କରାଯାଏ, ସତସଙ୍ଗରୁ ମାନବର ବିବେକ ଜାଗୃତ ହୁଏ।
ହଁ। ଆଚ୍ଛା। ହଁ। ହଁ।
ତେଣୁକରି ବାବାରେ, ଏ ମନକୁ ଚଗଲ ବଗଲ ନ କରି
କଣ?
ହଁ।
କଳିଯୁଗରୁ ଉଦ୍ଧାର ହେବାକୁ ହେଲେ ସାଧୁ ସଙ୍ଗ କରିବା ନିହାତି ଦରକାର।
ଆଚ୍ଛା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଦ୍ୱାନ ମଣ୍ଡଳୀ, ଆମେ ସମସ୍ତେ ଭାଗବତ ପାଠ କରୁଛନ୍ତି ଆଜ୍ଞା।
ଆଜ୍ଞା।
ହଁ।
ଭାଗବତ ଏମିତି ଗୋଟେ ଜିନିଷ ଆଜ୍ଞା, ଅଷ୍ଟାଦଶ ସବୁ ହେଲା ପୁରାଣ, ଭାଗବତ ହେଲା ମହାପୁରାଣ।
ହଁ।
ଭାଗବତ ଏମିତି ଗୋଟେ ଜିନିଷ ଆଜ୍ଞା, ପ୍ରତି ଗାଁ ଗହଳିରେ ଭାଗବତ ଟୁଙ୍ଗି ରହିଥାଏ ଆଜ୍ଞା।
ହଁ। ଆଚ୍ଛା।
ସେ ଜାଗାରେ ଆମେ ପଢିଲେ ମଧ୍ୟ ଭାଗବତର ଅର୍ଥ ଆମେ ଜାଣିଛନ୍ତି ଆଜ୍ଞା।
ହଁ। ହଁ।
ଭାରୁ ଭାବ, ଗରୁ ଜ୍ଞାନ, ବରୁ ବ୍ରହ୍ମ,
ତରୁ ତତ୍ତ୍ୱ।
ସମସ୍ତେ ଆମେ ଜାଣିଛନ୍ତି ଆଜ୍ଞା। ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଏହାକୁ କୁହାଯାଏ ଭାଗବତ। କିନ୍ତୁ
କଣ?
ଭାଗବତର ଅନ୍ୟ ଅର୍ଥ ଅଛି ଆଜ୍ଞା।
କଣ ଅଛି ଆଜ୍ଞା?
କାହିଁକି?
କାହିଁକି?
ମାନବ ଶରୀରକୁ ଭାଗବତରେ ବିଭକ୍ତ କରାଯାଇଛି।
ହଁ।
ଭାଗବତର ଅନ୍ୟ ଅର୍ଥ କଣ ବାବା?
କଣ ଆଜ୍ଞା?
କଣ?
ଭାରୁ ହେଲା ଭବିଷ୍ୟତ,
ଭବିଷ୍ୟତ।
ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ,
ଗତ।
ବର୍ତ୍ତମାନ।
ତରୁ ହେଲା ତତ୍ତ୍ୱ। ଅତୀତ, ବର୍ତ୍ତମାନ, ଭବିଷ୍ୟତର ତତ୍ତ୍ୱ ଯାହା ଭିତରେ ରହିଲା, ତାର ନାଁ ହେଲା ଭାଗବତ।
ଭାଗବତ।
ପୁଣି ଭାଗବତ କଣ?
କଣ?
ପ୍ରଥମ ଦି ଅକ୍ଷର ଭାଗ, ଶେଷ ଦି ଅକ୍ଷର ବତ।
ବତ।
ଯିଏ ଆମ ଜୀବନକୁ ଆଜ୍ଞା ଭାଗ ଭାଗ କରି ବତଉଛି, ତାର ନାଁ ଏଟା ଭାଗବତ।
ହଁ। ହଁ। ଭାଗବତ।
ଅତି ବଡି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ କହିଲେ।
ହଁ।
କଣ ବୋଲି?
ତେଣୁକରି ମାନବ ଜୀବନରେ ଛୋଟ ବଡ, ଧନୀ ଗରିବ କିଛି ନାହିଁ ଆଜ୍ଞା।
ନାହିଁ।
ସମସ୍ତଙ୍କୁ ସମାନ ଦେଖ। ଇଏ ବଡ ଲୋକ, ସେ ଛୋଟ ଲୋକ, ଧନୀ ଲୋକ, ଇଏ ଗରିବ ଲୋକ, କେବେ ମଣିଷ ଭାବନା କରିବା ଉଚିତ ନୁହଁ।
ହଁ।
କଣ ପାଇଁ ଭାବନା କରିବା ଉଚିତ ନୁହଁ?
କଣ?
ଯେ କି ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ଆଜି ବିଦ୍ୟମାନ ଅଛନ୍ତି।
ହଁ ଆଜ୍ଞା।
ବାବାରେ, ସତ୍ୟ ଯୁଗର କଥା ଛାଡ ଆଜ୍ଞା, ତ୍ରେତୟା ଯୁଗ କଥା।
କଣ ଆଜ୍ଞା? କଣ ଆଜ୍ଞା?
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କଲେ ଆଜ୍ଞା ସୂର୍ଯ୍ୟ ବଂଶରେ।
ଆଜ୍ଞା।
ଯେତେବେଳେ ଜନ୍ମ ହେଲେ ମଧ୍ୟଭାଗ ଦିବସର, ସେତେବେଳେ ସବୁ ଦେବତା ଦର୍ଶନ କଲେ ପ୍ରଭୁଙ୍କୁ। ରାତି ହେଲେକୁ ଚନ୍ଦ୍ର ଦେବତା ଆସିଲେ।
ଚନ୍ଦ୍ର ଦେବତା କହିଲେ, ପ୍ରଭୁ, ମୁଁ କଣ ଅପରାଧ କରିଥିଲି ମତେ ଶେଷରେ ଦେଖାଦେଲ? ଯେତେବେଳେ କାନ୍ଦିଲେ, ରାମଚନ୍ଦ୍ର କହିଲେ, ଚନ୍ଦ୍ରରେ, ତୁ କାନ୍ଦିବାର କିଛି ଦରକାର ନାହିଁ। ମୋ ନାଁ ହଉଛି ରାମ, ତୋର ନାଁଟା ଆଜିଠାରୁ ଯୋଡ଼ିଦେଲି, ମୋ ନାମ ହେବ ରାମଚନ୍ଦ୍ର। ମୁଁ ଯୋଉ ଜାଗାରେ ପୂଜା ପାଇବି, ତୁ ମଧ୍ୟ ସେଇ ଜାଗାରେ ପୂଜା ପାଇବୁ। ହେଲେ ମଧ୍ୟ ଚନ୍ଦ୍ର ଦେବତାଙ୍କର ମନ ଶାନ୍ତ ହେଲା ନାହିଁ। କହିଲେ, ପ୍ରଭୁ, ତମେ ଯେମିତି ମୋ ଭାଇ ବଂଶରେ ଜାତ ହୋଇଛ, ମୋ ବଂଶରେ ଜାତ ହେବ।
ହଁ।
ପ୍ରଥମେ ମୁଁ ଦେଖିବି, ତାପରେ ଅନ୍ୟ ଦେବତା ମାନେ ଦେଖିବେ। ଦ୍ୱାପର ଯୁଗରେ ଭଗବାନ ନାରାୟଣ କୃଷ୍ଣ ଅବତାରେ ଆଜ୍ଞା।
ହଁ।
ଦଶମ ସ୍କନ୍ଧ ଭାଗବତ ଲେଖାଯିବ ନା।
ଆଚ୍ଛା।
ଆରେ ଆକାଶ ଉଦେ ନିଶା କର,
ଆକାଶେ ଉଦେ ନିଶାକର,
ଗୋବିନ୍ଦ ଉଦରୁ ବାହାର,
ଗୋବିନ୍ଦ ଉଦରୁ ବାହାର,
ଅପୁଆ ଘରେ
ପୁଅ ଜାତ, ବୁଆ ଘରେ ପୁଅ ଜାତ,
ଆନନ୍ଦ ହୁଏ।
ଅପ୍ରମିତ ଆନନ୍ଦ ହୁଏ ଅପ୍ରମିତ।
ଦିବରାତ୍ରର ମଧ୍ୟ ଭାଗରେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଗଲେ। ତ୍ରେତୟା ଯୁଗରେ ସୂର୍ଯ୍ୟ ବଂଶରେ, ଦ୍ୱାପର ଯୁଗରେ ଚନ୍ଦ୍ର ବଂଶରେ। ସତ୍ୟ ତ୍ରେତୟା ଦ୍ୱାପର ଗଲେ, କଳି ଯୁଗ ପ୍ରବେଶ ହୋଇଗଲା। ସୂର୍ଯ୍ୟ ଆଉ ଚନ୍ଦ୍ର ବେନି ଭାଇ କ୍ରନ୍ଦନ କଲେ, ପ୍ରଭୁ, ଦି ଯୁଗରେ ସିନା ଆମ ଭାଇ ଜନ୍ମ ବଂଶରେ ଜନ୍ମ ହେଇଗଲ, କଳି ଯୁଗରେ ଆମେ ହବୁ କଣ?
ହଁ। ହଁ।
ସେତେବେଳେ ଭଗବାନ କହିଥିଲେ, ରେ ସୂର୍ଯ୍ୟ ଚନ୍ଦ୍ର, କଳି ଯୁଗରେ ତମର ମୋର ବେନି ନଈ ନଈ ଆସିବ।
ହଁ।
ମୋର ବେନି ଆଖି ହେଲେ ତମେ ଦୁଇ ଭାଇ ମୋର ବେନି ଆଖି ହୋଇଯିବ।
ହଁ।
ତେଣୁକରି ଶଙ୍କରାଚାର୍ଯ୍ୟ କହିଛନ୍ତି ଆଜ୍ଞା, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ନ ପ୍ରବର୍ତ୍ତନ୍ତେ ତଦାମ ପରମ ମମ।
କଣ?
ଭଗବାନଙ୍କ କଥା ଅନୁସାରେ ଜଗନ୍ନାଥଙ୍କର ଡାହାଣ ଆଖି ହେଲେ ସୂର୍ଯ୍ୟ, ବାଁ ଆଖି ହେଲେ ଚନ୍ଦ୍ର। ତେଣୁ ମାନବ ଜୀବନରେ ମାନବର ଦୁଇ ଆଖି ଆଜ୍ଞା ସମାନ।
ହଁ। ବେଶ।
ମାନବ ଆଖିରେ ଥିବା ନଥିବା, ଧନୀ ଗରିବ ଭାବନା କରିବା ଉଚିତ ନୁହେଁ।
ନା ନା।
ତେଣୁ କରିବା।